ଆଜିର ମ୍ୟାଚ୍ ଲାଗି ଘୋଷିତ ହେଲା ଭାରତୀୟ ପ୍ଲେଇଂ 11। ପ୍ଲେଇଂ 11କୁ ଫେରିଲେ ଦୁଇ ବଡ଼ ଷ୍ଟାର ଖେଳାଳି। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଦଳ ଦମଦାର ବିଜୟ ସହିତ ଫାଇନାଲକୁ ଏଣ୍ଟ୍ରି କରିଛି। ହେଲେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଏଡିଲେଡ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ବେଳେ ଭାରତୀୟ ଦଳ ଭେଟିବ ଇଂଲଣ୍ଡ ବିପକ୍ଷରେ। ଏଥିଲାଗି ଦଳର ବିଜୟ ଲାଗି ରୋହିତ ଶର୍ମା ବଡ଼ ପରିବର୍ତ୍ତନ କରିବେ। ପ୍ଲେଇଂ 11କୁ ଫେରିବେ ଦିନେଶ କାର୍ତିକ ଓ ୟୁଜବେନ୍ଦ୍ର ଚହଲ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆକୁ ଦେଖିବା, ତେବେ ଦଳ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କେଏଲ୍ ରାହୁଲ ଓପେନ୍ କରି ପ୍ରାରମ୍ଭରୁ ହିଁ ବଡ଼ ସଟ୍ ମାରିବାରେ ଦାବିଦାର ରହିବେ। ମଧ୍ୟକ୍ରମରେ ଦଳଗତ ସ୍କୋରକୁ ବିଶାଳ କରିବାରେ ବ୍ୟାଟିଂ କରିବାକୁ ଆସିବେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଫିନିସର ଭୂମିକାରେ ୱିକେଟ୍ କିପର ଦିନେଶ କାର୍ତିକ ରିଷଭ ପନ୍ତଙ୍କ ସ୍ଥାନରେ ପ୍ଲେଇଂ 11କୁ ଫେରିବେ। ସ୍ପିନ୍ ବୋଲର ଭାବେ ରବି ଅଶ୍ୱିନ ଖେଳିବାର ଶତ ପ୍ରତିଶତ ରହିଥିବା ବେଳେ ଅକ୍ଷର ପଟେଲ ଓ ୟୁଜବେନ୍ଦ୍ର ଚହଲଙ୍କ ମଧ୍ୟରୁ କେହି ଜଣେ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ। ଭାରତୀୟ ଦ୍ରୁତ ବୋଲର ଭାବେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ମହମ୍ମଦ ସାମି ବିପକ୍ଷ ଇଂଲଣ୍ଡ ଦଳ ପାଇଁ ଘାତକ ସାଜିବେ। ତେବେ ଟିମ୍ ଇଣ୍ଡିଆ ଆଜି ଦବଦବା ଜାରି ରଖି ବିଜୟ କରି ଫାଇନାଲକୁ ଏଣ୍ଟ୍ରି କରିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି।